Hallelujah, hallelujah. ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଦୟା କରିଛନ୍ତି, ଅନୁଗ୍ରହ କରିଛନ୍ତି, ଏହି ସପ୍ତାହ ସାରା ବଞ୍ଚାଇ ଆଜିର ଦିବସରେ ତାଙ୍କରି ମହିମା କରିବା ପାଇଁ ଏହି ସ୍ଥାନକୁ ପ୍ରତ୍ୟେକଙ୍କୁ ଆଣିଛନ୍ତି। ଏଥିପାଇଁ ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ଆଜିର ଉପାସନା ଲିଡ଼ିଂ କରୁଥିବା ଭାଇ ସନ୍ତୋଷକୁ, ପୁଣି ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୋର ଆନ୍ତରିକ Praise the Lord, Praise the Lord, hallelujah, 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 hallelujah. ନିସ୍ତେଜ ପରି ହେଇଯାଉଛେ ଆମେ ଝାଳରେ, ନି କି? ଝାଳରେ ଆମେ ପୁରା ତେଜହୀନ ପରି ହେଇଯାଉଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ସକଳ ବିଷୟ ଆମେ ପ୍ରଭୁଙ୍କର ମହିମା ପାଇଁ ଏହି ସ୍ଥାନରେ ଆମେ ଧୈର୍ଯ୍ୟ ଧରି ବସିଛୁ। ପ୍ରଭୁ ଯୀଶୁ କହିଲେ ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟ 21, 22, 23 ପଦରେ, "ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ମାତ୍ର ଯେ ମୋହର ସ୍ୱର୍ଗସ୍ଥ
ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ,
ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ,
ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ?
ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ?
ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ?
ଭୂତମାନଙ୍କୁ ଛଡ଼ାଇଲୁ ନାହିଁ?
ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ
ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି,
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି,
ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମଚାରୀମାନେ,
ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ।
ଦୂର ହୁଅ।
ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା, ଧ୍ୟାନ କରିବା, ପ୍ରଭୁଙ୍କର ଉପସ୍ଥିତିରେ ଆମେ ରହିବା, ପ୍ରଭୁଙ୍କ ଭୟରେ ଆମେ ସ୍ଥାନରେ ବସିବା। ପ୍ରଭୁ ତାଙ୍କରି ପବିତ୍ର ଜୀବନ୍ତ ବାକ୍ୟରୁ ଆମମାନଙ୍କୁ କଥା କହିବା ପାଇଁ ଯାଉଛନ୍ତି। ସ୍ୱର୍ଗସ୍ଥ ସେହି ବାଣୀ, ଯେଉଁ ବାଣୀ ସେ ଜଗତରେ ଥିବା ସମୟରେ ଆମମାନଙ୍କ ନିକଟରେ ପ୍ରକାଶ କରିଥିଲେ, ସେହି ବାଣୀ ସେ ପୁନର୍ବାର ପ୍ରକାଶ କରିବା ପାଇଁ ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏହି ସ୍ଥାନରେ ସଭୟରେ ବସିବା, ଆମେ ପ୍ରାର୍ଥନା କରିବା। ପ୍ରଭୁ ପବିତ୍ର ଆତ୍ମା ଯେ ପ୍ରକାର ଆମମାନଙ୍କ କଥା କୁହନ୍ତି, ଏଥିପାଇଁ ଆମେ ପ୍ରାର୍ଥନାର ସହ ବସିବା। ସ୍ୱର୍ଗୀୟ ପିତା, ତୁମ ନାମର ଧନ୍ୟବାଦ ଦେଉଛୁ। ମହିମା, ଗୌରବ, ସମ୍ଭ୍ରମ ତୁମରି ହଉ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସୃଷ୍ଟିକର୍ତ୍ତା, ଅନାଦି ଅନନ୍ତ ଶାନ୍ତି ରାଜା ସ୍ୱର୍ଗୀୟ ପିତା, ଏହି ସମୟରେ ତୁମରି ଜୀବନ୍ତ ବାକ୍ୟର ନିକଟବର୍ତ୍ତୀ ହେଉଛୁ। ପ୍ରଭୁ, ତୁମ୍ଭେ ଆମମାନଙ୍କୁ କଥା କୁହ। ଆମ ପ୍ରତ୍ୟେକ ଯେ ପ୍ରକାର ସେଇ ବାକ୍ୟର ଶ୍ରୋତା ମାତ୍ର ନ ହେଇ କର୍ମକାରୀ ହେବା ପାଇଁ ତୁମମାନଙ୍କୁ ଦୟା କର। ଆମମାନଙ୍କର ମନକୁ, ଆତ୍ମାକୁ, ପ୍ରାଣକୁ ସୁସ୍ଥିର କର। ଏକ ଚିତ୍ତରେ ବସି ତୁମରି ବାକ୍ୟ ଶୁଣୁ ଶୁଣୁ ନିଜକୁ ସଂଶୋଧିତ ହେବା ପାଇଁ ତୁମେ ଆମମାନଙ୍କୁ ଦୟା କର। ସ୍ୱର୍ଗୀୟ ପ୍ରଭୁ, ଆମେ ଅନ୍ୟକୁ ନ ଦେଖି ନିଜର ଅନ୍ତରକୁ ନିରୀକ୍ଷଣ କରିବା ପାଇଁ ତୁମେ ଦୟା କର। ସକଳ ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ଆଜିର ବାକ୍ୟକୁ ତୁମ ପବିତ୍ର ଚରଣ ତଳେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise the Lord, hallelujah. ଆମେ ଦେଖିଲୁ ପ୍ରଭୁ ଯୀଶୁ କହୁଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଏହି ଲୋକମାନେ କାହିଁକି ପ୍ରଭୁ ପ୍ରଭୁ ବୋଲି ଡାକୁଥିଲେ? ଏହି ଲୋକମାନେ କାହିଁକି ପ୍ରଭୁ ପ୍ରଭୁ ବୋଲି ଡାକୁଥିଲେ? ପ୍ରଭୁ ଯୀଶୁ କହୁଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକିବା ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯିଏ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। Praise the Lord. ଅନେକ ଭାବନ୍ତି, ପ୍ରଭୁ ପ୍ରଭୁ ବୋଲି ଡାକିଲେ ମୁଁ ସ୍ୱର୍ଗ ରାଜ୍ୟରେ ପହଞ୍ଚିଯିବି, ପ୍ରଭୁ ପ୍ରଭୁ ବୋଲି ଡାକିଲେ ମୁଁ ଅନନ୍ତ ଜୀବନର ଅଧିକାରୀ ହେବି। ମାତ୍ର ପ୍ରଭୁ ଯୀଶୁ କହୁଛନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ହୁଏତ ସେମାନେ ପ୍ରଭୁ ପ୍ରଭୁ ବୋଲି ଡାକି ପାରନ୍ତି। ତାପରେ ଯେତେବେଳେ ସେମାନେ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ହେବେ, ସେଇ ସମୟରେ ସେହି ପ୍ରଭୁ ପ୍ରଭୁ ବୋଲି ଡାକିବା ଲୋକମାନେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ଆମ୍ଭେ କି ତୁମ ନାମରେ ଭୂତ ଛଡ଼ାଇଲୁ ନାହିଁ? ଆମ୍ଭେ କି ତୁମ ନାମରେ ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେହି ସମୟରେ ପ୍ରଭୁ ଯୀଶୁ ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ। କେମିତି କହିବେ ଯୀଶୁ? ସ୍ପଷ୍ଟ ରୂପେ କହିବେ। ସେହି କହିବା ଶବ୍ଦ ମୁଁ ଶୁଣିଲି କି ନାଇଁ ବୋଇଲା ଭଳିଆ ସେ କହିବେ ନାହିଁ। ଆମେ ଯେମିତି ବୁଝିପାରିବା, ଯେମିତି ଶୁଣିପାରିବା, ଯେମିତି ଜାଣିପାରିବା, ସେଇ ଭାଷାରେ ସେ କହିବେ। କି କହିବେ? ମୁଁ ତୁମ୍ଭକୁ କେବେ ହେ ଜାଣେ ନାହିଁ, ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ। ସେଟା ସମସ୍ତେ ସ୍ପଷ୍ଟ ଭାବେ ଶୁଣିବେ। ଆଜି ଈଶ୍ୱରଙ୍କର ବାକ୍ୟ ଶୁଣିବା ସମୟରେ ହୁଏତ ଆମେ ସ୍ପଷ୍ଟ ଭାବେ ଶୁଣି ପାରୁନାହୁଁ। ଆଜି ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ ଆମର ମନ ଅନ୍ୟ ସ୍ଥାନରେ ଥାଇପାରେ। ଆଜି ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା ସମୟରେ ଆମେ ଅମନୋଯୋଗୀ ହେଇପାରୁ। ମାତ୍ର ଯେତେବେଳେ ପ୍ରଭୁ ଯୀଶୁ କହିବେ, ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ, ମୁଁ ତୁମକୁ କେବେ ହେ ଜାଣେ ନାହିଁ, ସେହି ଶବ୍ଦକୁ ଆମେ ସ୍ପଷ୍ଟ ଭାବେ ହିଁ ଶୁଣିପାରିବା। Praise the Lord. Hallelujah. ଆମେ କହିପାରିବା ନାହିଁ, ପ୍ରଭୁ ମୁଁ ଶୁଣିଲି ନାହିଁ, ଗୋଟିଏ ମିନିଟ ରହିବି କି ଏଠି? ଆମେ ପଚାରି ପାରିବା ନାହିଁ, ପ୍ରଭୁ ତୁମେ ଯେଉଁ କଥା କହୁଛ ମୁଁ ବୁଝିପାରୁନାହିଁ। ଆମେ ବୁଝିବା ଭାଷାରେ ସେ କହିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ସାରା ଜଗତର ପ୍ରଭୁଙ୍କର ବିଶ୍ୱାସୀ ମାନେ ପ୍ରଭୁ ପ୍ରଭୁ ବୋଲି ଡାକୁଛନ୍ତି। କେମିତି ଡାକୁଛନ୍ତି? ହଁ, ପ୍ରଭୁ ପ୍ରଭୁ ବୋଲି ଡାକୁଛନ୍ତି। ପ୍ରଭୁ ବୋଲି କାହିଁକି ନ ଡାକି ପ୍ରଭୁ ପ୍ରଭୁ ବୋଲି କାହିଁକି? ଆମେ କେମିତି ଡାକୁଛୁ? ହେ ପ୍ରଭୁ ଦୟା କର ବୋଲୁଛୁ। ମାତ୍ର ଏ ଲୋକମାନେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି। ଦୁଇଥର ଉଚ୍ଚାରଣ କରାଯାଇଛି, ଲର୍ଡ ଲର୍ଡ, ପ୍ରଭୁ ପ୍ରଭୁ ବୋଲି ଡାକନ୍ତି। ଲୂକ 6 ଅଧ୍ୟାୟ 10 ପଦ, 46 ପଦ, 46, Luke chapter 6 verse 46।
ଆଉ ତୁମେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ
ପ୍ରଭୁ ଯୀଶୁ କହୁଛନ୍ତି, ଆଉ ତୁମ୍ଭେମାନେ କାହିଁକି ମତେ
ପ୍ରଭୁ ପ୍ରଭୁ ବୋଲି
ପ୍ରଭୁ ପ୍ରଭୁ ବୋଲି କଣ କରୁଛନ୍ତି?
ସମ୍ବୋଧନ କରୁଅଛ?
ସମ୍ବୋଧନ କରୁଛନ୍ତି। ହଁ।
ମାତ୍ର ମୋର ବାକ୍ୟ ପାଳନ କରୁନାହଁ।
ହାଲେଲୁୟା। ମୁଁ ଆଇଲା ବେଳକୁ, ଏଠି ଯେତେବେଳେ ପଶିଲା ବେଳକୁ କଣ କହୁଛନ୍ତି ପ୍ରଭୁକୁ ନ ଜାଣିଲା ଲୋକମାନେ? ପାଷ୍ଟର ଆସିଲେ। ମୁଁ ଆସିଲା ବେଳକୁ ପ୍ରଭୁଙ୍କୁ ନ ଜାଣିଲା ଲୋକମାନେ କଣ କହୁଛନ୍ତି? ପାଷ୍ଟର ଆଇଲେ। କଣ ଆଇଲେ? ପାଷ୍ଟର ବୋଲି ମତେ ସମ୍ବୋଧନ କରୁଛନ୍ତି, କିନ୍ତୁ ପାଷ୍ଟର କିଏ ସେଟା ସେମାନେ ସମ୍ବୋଧନ କରିବା ଅଲଗା। ପ୍ରଭୁ ବୋଲି କାହାକୁ କୁହାଯାଏ? ଯାହା ହାତରେ ଶକ୍ତି ଅଛି, ପାୱାର ଅଛି, ଅଧିକାର ଅଛି, ତାକୁ ପ୍ରଭୁ ପ୍ରଭୁ ବୋଲି କୁହାଯାଏ। ପ୍ରଭୁ ଯୀଶୁ ଲୂକ ଲିଖିତ ସୁସମାଚାରରେ ଲୂକ ଲେଖନ୍ତି, ପ୍ରଭୁ ଯୀଶୁ କହୁଛନ୍ତି, ମତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଛ, ମାତ୍ର ମୋର ବାକ୍ୟ କାହିଁକି ପାଳନ କରୁନାହ? ହାଲେଲୁୟା। ପ୍ରଭୁ ପ୍ରଭୁ ବୋଲି ଡାକବାଟା ସମସ୍ତେ ଡାକି ପାରନ୍ତି, କିନ୍ତୁ ଏପରି ସମସ୍ତେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ସମ୍ବୋଧନ କରିପାରନ୍ତି, କାରଣ ସେ ପ୍ରଭୁ ହିଁ ଅଟନ୍ତି। ହାଲେଲୁୟା। ଆମେ କେବଳ ସମ୍ବୋଧନ କରୁଛୁ କି? ଭୂତମାନେ ମଧ୍ୟ ବିଶ୍ୱାସ କରି ପ୍ରଭୁ ଯେ ପ୍ରଭୁ ବୋଲି ଜାଣି ଥରହର ହୁଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ବାଇବେଲରେ ଦେଖିବା, ପୁରାତନ ନିୟମରେ ଯେତେବେଳେ ଅବ୍ରାହମ ଇସାକକୁ ବଳି ଉତ୍ସର୍ଗ କରୁଥିଲେ, ଆଦି ପୁସ୍ତକ ତାର 22 ଅଧ୍ୟାୟ 11 ପଦ, ସେହି ସମୟରେ ବଳି ଉତ୍ସର୍ଗ କରିବା ସମୟରେ ଇସାକଙ୍କୁ ମାରିବା ପାଇଁ ଯେତେବେଳେ ଅବ୍ରାହମ ଛୁରୀ ଉଠାଇଲେ, ସେହି ସମୟରେ ପଛ ଆଡୁ ଗୋଟେ ଶବ୍ଦ ହେଲା, ହେ ଅବ୍ରାହମ, ହେ ଅବ୍ରାହମ। Praise the Lord. କଣ ବୋଲି ଶବ୍ଦ ହେଲା? ହେ ଅବ୍ରାହମ, ହେ ଅବ୍ରାହମ, ଦୁଇଥର। ମୋଶାଙ୍କ ସମୟରେ ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟ 4 ପଦରେ ଯେତେବେଳେ ଜ୍ୱଳନ୍ତ ବୁଦା ମଧ୍ୟରୁ ପ୍ରଭୁ ଦର୍ଶନ ଦେଉଛନ୍ତି ମୋଶାଙ୍କୁ, ମୋଶା ବୁଦାର ନିକଟବର୍ତ୍ତୀ ହେବା ସମୟରେ ପ୍ରଭୁ କହୁଛନ୍ତି, ହେ ମୋଶା, ହେ ମୋଶା। କଣ କହୁଛନ୍ତି? ହେ ମୋଶା, ହେ ମୋଶା, ତୁମ ପାଦରୁ ପାଦୁକା କାଢ, କାରଣ ତୁମେ ଯେଉଁ ସ୍ଥାନରେ ଠିଆ ହେଇଅଛ ତାହା ପବିତ୍ର ଭୂମି। Praise the Lord. ନୂତନ ନିୟମରେ ଦେଖୁଛୁ, ଯେତେବେଳେ ମାର୍ଥା ପରିଚର୍ଯାରେ ବ୍ୟସ୍ତ ଅଛନ୍ତି, ମରିୟମ ଈଶ୍ୱରଙ୍କ ବାକ୍ୟ ଶୁଣୁଅଛନ୍ତି। Praise the Lord.
Hallelujah, hallelujah. ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 41 ପଦ।
କିନ୍ତୁ ପ୍ରଭୁ ତାହାଙ୍କୁ କହିଲେ, ମାର୍ଥା, ମାର୍ଥା,
କଣ କହିଲେ ନା ମାର୍ଥା ବୋଲି କହିଲେ? ମାର୍ଥା, ମାର୍ଥା,
ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ।
ତୁମେ ଅନେକ ବହୁତ ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହେଉଅଛ, ମାତ୍ର
କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ।
ପ୍ରୟୋଜନ।
ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରିଯିବ ନାହିଁ।
ହରଣ କରାଯିବ ନାହିଁ। ମାର୍ଥା, ମାର୍ଥା ବୋଲି ଯୀଶୁ ଉଚ୍ଚାରଣ କରିବେ। ଯଦି ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ 31 ପଦର ଦେଖିବା, ପିତରଙ୍କୁ ପ୍ରଭୁ କହୁଛନ୍ତି, ହେ Simon, Simon. Praise the Lord, hallelujah, hallelujah. ପଢନ୍ତୁ।
ସିମୋନ, ସିମୋନ, ଗହମକୁ ଚାଲୁଣିରେ ଚଳାଇବା ପରି ଶୈତାନ ତୁମମାନଙ୍କୁ ଚଳାଇବାକୁ ଅନୁମତି ପାଇଅଛି।
ପାଇଅଛି। କଣ କହିଲେ? ସିମୋନ, ସିମୋନ। ମୁଁ କହିବାର ଅର୍ଥ, ଯେଉଁ ଲୋକମାନେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ମାତ୍ର ସ୍ୱର୍ଗ ରାଜ୍ୟରେ ସେପରି ପ୍ରତ୍ୟେକ ପ୍ରବେଶ କରିବେ ନାହିଁ ବୋଲି ଯୀଶୁ କହିବାର ଅର୍ଥ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠି ଆମେ କେତୋଟି ବିଷୟ ଦେଖିଲୁ। ଅବ୍ରାହମଙ୍କ ସହିତ ପ୍ରଭୁ କଥା ହେଲେ, ହେ ଅବ୍ରାହମ, ହେ ଅବ୍ରାହମ। ମୋଶାଙ୍କ ସହିତ କଥା ହେଲେ, ହେ ମୋଶା, ହେ ମୋଶା। ମାର୍ଥାଙ୍କ ସହିତ ପ୍ରଭୁ ଯୀଶୁ କହୁଛନ୍ତି, ମାର୍ଥା, ମାର୍ଥା। ଆଉ ପିତର, ସିମନ ପିତରକୁ ଯୀଶୁ କହୁଛନ୍ତି, ସିମନ, ସିମନ। ଏହା ଏକ ବ୍ୟକ୍ତିଗତ ସ୍ନେହ ଶ୍ରଦ୍ଧା ଉପରେ ଉଚ୍ଚାରଣ କରାଯାଉଥିବା ଏକ ଶବ୍ଦ ଅଟେ। କଣ? ବ୍ୟକ୍ତିଗତ ସ୍ନେହ ଶ୍ରଦ୍ଧାରେ ଉଚ୍ଚାରଣ କରି ସମ୍ବୋଧନ କରି ଡାକିବା ଏକ ପଂକ୍ତି ଅଟେ। ଯୀଶୁ ସ୍ପଷ୍ଟ କହୁଛନ୍ତି, ମତେ ପ୍ରଭୁ ପ୍ରଭୁ ବୋଲି କହୁଛ, ମାତ୍ର ମୋର କଥାକୁ ତୁମେ ପାଳନ କରୁନ, ମୋ ବାକ୍ୟକୁ ତୁମେ ପାଳନ କରୁନ। Praise the Lord. Matthew ଲିଖିତ ସୁସମାଚାର 25 ଅଧ୍ୟାୟ 11 ପଦ।
ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ।
ଏଠି କଣ କହୁଛନ୍ତି? କୋଉମାନେ ଏମାନେ? ବାହାରେ ଥିବା ଲୋକ ନା ଭିତରେ ପଶିଲା ଲୋକ? ବାହାରେ ଥିବା ଲୋକ ତୈଳ ଘେନି ଆସି ପୁନର୍ବାର ବିବାହ ଗୃହରେ ପ୍ରବେଶ କରିବା ପାଇଁ ଯାଇ କବାଟ ବାଡେଇ କହୁଛନ୍ତି କଣ?
ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅ।
ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ।
କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ।
ଜାଣେ ନାହିଁ। Praise the Lord, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଖରେ ପ୍ରଭୁ ପ୍ରଭୁ ବୋଲି ଡାକିବା ଯଥେଷ୍ଟ ନୁହଁ। ପ୍ରଭୁ ଯୀଶୁ ଏଇ କଥା କହିବା ପାଇଁ ସେ ଇଚ୍ଛା କରୁଥିଲେ। ଯିଶାଇୟ ପୁସ୍ତକ 29 ଅଧ୍ୟାୟ 13 ପଦ। 29 ଅଧ୍ୟାୟ 13 ପଦ।
ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରରେ
ଆପଣା ଆପଣା ମୁଖରେ ଓ ଓଠରେ
ଆମର ସମ୍ମାନ କରନ୍ତି।
ଆମର କଣ କରନ୍ତି?
ସମ୍ମାନ।
ସମ୍ମାନ କରନ୍ତି।
ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ
ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ
ଆମଠାରୁ ଦୂରରେ ରଖିଅଛନ୍ତି।
ଦେଖନ୍ତୁ, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଖରେ କେବଳ ଓଠରେ ପ୍ରଭୁ ପ୍ରଭୁ ବୋଲି ଡାକିବେ। ଏହିପରି ଲୋକମାନଙ୍କ ବିଷୟରେ ଯିଶାଇୟ ଭାବବାଦୀ କହୁଛନ୍ତି, ମୁଖରେ ସେମାନେ ଆମକୁ ପ୍ରଭୁ ପ୍ରଭୁ ବୋଲି ସମ୍ମାନ କରନ୍ତି, ଶ୍ରଦ୍ଧା କରନ୍ତି, ମାତ୍ର ନିଜ ନିଜର ହୃଦୟ ଅନ୍ତଃକରଣ ଆମଠାରୁ ବହୁତ ଦୂରରେ ରଖି ଅଛନ୍ତି। ତ ଏଥିପାଇଁ ପ୍ରଭୁ ଯୀଶୁ ସେଦିନ କହିଲେ, ପ୍ରଭୁ ପ୍ରଭୁ ବୋଲି ଡାକିବା ଏପରି ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ହାଲେଲୁୟା। ମାଥିଉ 15 ଅଧ୍ୟାୟ 8 9 ପଦ।
ଏହି ଜାତି ମୁଖରେ ଆମକୁ ସମାଦର କରନ୍ତି,
ଏହି ଜାତି ମୁହଁରେ ଆମକୁ ସମାଦର କରନ୍ତି,
କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
ଦେଖନ୍ତୁ, ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରିବା ଯଥେଷ୍ଟ ନୁହେଁ। ପ୍ରିୟ ମଣ୍ଡଳୀ, ଆଜି ଯଦି ଆମେ ପ୍ରଭୁଙ୍କ ନିକଟକୁ ଆସିଛୁ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛୁ, କେବଳ ମୁଁ ଖ୍ରୀଷ୍ଟିଆନ, ମୁଁ ଗିର୍ଜା ଯାଉଛି, ମୁଁ ପ୍ରାର୍ଥନା କରୁଛି ଯଥେଷ୍ଟ ନୁହେଁ। ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ନିଜ ଜୀବନକୁ ସଜାଡ଼ିବାକୁ ପଡ଼ିବ।
ପ୍ରଭୁଙ୍କର ରୂପ ଧାରଣ କରିବାକୁ ପଡ଼ିବ, ପ୍ରଭୁଙ୍କର ସ୍ୱଭାବ ଧାରଣ କରିବାକୁ ପଡ଼ିବ। ନହେଲେ ଈଶ୍ୱରଙ୍କ ରାଜ୍ୟରେ ଆମେ, ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରି ପାରିବା ନାହିଁ। Praise the Lord, hallelujah. ମାତ୍ର କିଏ ପ୍ରବେଶ କରିବେ? ଯୀଶୁ କହୁଛନ୍ତି, ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କ'ଣ? ପ୍ରଥମ ଇଚ୍ଛା, ସବୁଠାରୁ ବଡ଼ ଇଚ୍ଛା, ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 40 ପଦ।
କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ।
ମାତ୍ର ଯେ କେହି ପୁତ୍ରଙ୍କୁ ଦର୍ଶନ କରି କଣ କରେ?
ତାହାଙ୍କଠାରେ ବିଶ୍ୱାସ
ତାହାଙ୍କ ଠାରେ ବିଶ୍ୱାସ କରେ,
ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଏହା ହିଁ ମୋର ପିତାଙ୍କର ଇଚ୍ଛା।
ହାଲେଲୁୟା। ଏହା ହିଁ ମୋହର ପିତାଙ୍କର ଇଚ୍ଛା।
ପିତାଙ୍କର ଇଚ୍ଛା। ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି।
ହାଲେଲୁୟା। ପ୍ରଭୁ ଯୀଶୁ ସ୍ପଷ୍ଟ ଭାବେ କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରି ତାଙ୍କ ପରି ଜୀବନ କାଟିବେ, ତାଙ୍କୁ ପ୍ରଭୁ ଯୀଶୁ ଶେଷ ଦିନରେ ଉଠାଇବେ। ଉଠାଇବାର ଅର୍ଥ କ'ଣ? ତାଙ୍କ ସହିତ ତାଙ୍କ ରାଜ୍ୟକୁ ନେଇଯିବେ, ଯଦି ତାଙ୍କରି ଆଗମନ ବିଳମ୍ବ ହୁଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରାର୍ଥନା ଆସୁଛୁ, ଦାନ ଦଉଛୁ, ଦଶମାଂଶ ଦଉଛୁ, ସନ୍ଧ୍ୟା ଉପାସନା କରୁଛୁ, ବୁଧବାର କଟେଜ ପ୍ରେୟର, ଶୁକ୍ରବାର କଟେଜ ପ୍ରେୟର, କିନ୍ତୁ ଚିନ୍ତା କରୁ କି ଆମମାନଙ୍କ ହୃଦୟରେ ପିତାଙ୍କର ଇଚ୍ଛାକୁ ସାଧନ କରୁଛୁ କି? ପିତା ଯାହା ଇଚ୍ଛା କରନ୍ତି, ତାହା ଆମେ ସାଧନ କରୁଛୁ କି? ଆମମାନଙ୍କର ଅନ୍ତରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଛୁ କି? ପ୍ରଭୁ ପ୍ରଭୁ ବୋଲି ଡାକିଦେବା ଯଥେଷ୍ଟ ନୁହେଁ। ଆଜି ଜଗତର ଲୋକ ସମସ୍ତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି। ଶୈତାନ ମଧ୍ୟ ପ୍ରଭୁ ଯୀଶୁଙ୍କର ଶକ୍ତିକୁ ଜାଣେ ଆଉ ପ୍ରଭୁଙ୍କୁ ଭୟ କରେ। ତାର ଅର୍ଥ ନୁହେଁ ସେ ସ୍ୱର୍ଗକୁ ଚାଲିଯିବ। ପ୍ରଭୁ ଯୀଶୁଙ୍କୁ ଯଦି ଆମେ ପ୍ରଭୁ ବୋଲି ମାନିଛୁ, ବିଶ୍ୱାସ କରିଛୁ, ତାହେଲେ ପ୍ରଭୁ ପ୍ରଭୁ ବୋଲି କହିବା ଅପେକ୍ଷା ସେକେଣ୍ଡ ଯୀଶୁ କ'ଣ ବୋଲି କହିଲେ? ଇଚ୍ଛା କହିବା ଆଉ କରିବା। Praise the Lord. କହିବାଟା ଇମ୍ପୋର୍ଟାଣ୍ଟ ନାହିଁ, ମାତ୍ର କରିବାଟା ନିହାତି ଜରୁରୀ ଅଟେ। Praise the Lord, hallelujah. ମୁଁ ଖ୍ରୀଷ୍ଟିଆନ ବୋଲି କହିବା ଏତେ ଜରୁରୀ ନୁହେଁ, ମୁଁ ଯେତିକି ଜରୁରୀ ମୁଁ ଖ୍ରୀଷ୍ଟିଆନର କାର୍ଯ୍ୟ କରିବା। ମୁଁ ପ୍ରଭୁ ବୋଲି କହିବା ଏତିକି ଜରୁରୀ ନୁହେଁ, ଯେତିକି ଜରୁରୀ ମୁଁ ପ୍ରଭୁ ଦେଇଥିବା ଇଚ୍ଛାକୁ ସାଧନ କରିବା। ମୁଁ ବାଇବେଲ ବହି ଆସିବା ଚର୍ଚ୍ଚକୁ ଏତେ ଜରୁରୀ ନୁହେଁ, ଏହି ବାଇବେଲ ତାଠାରୁ ଜରୁରୀ ନିଜ ଘରେ ବସି ଅଧ୍ୟୟନ କରିବା। Praise the Lord, hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖୁ ଆମେ ଏହି ଗ୍ରୁପରେ ନାହିଁ ତ ପ୍ରଭୁ ପ୍ରଭୁ ବୋଲି ଡାକିବା ଗ୍ରୁପ। ପ୍ରଭୁ ଚାହାନ୍ତି ତାଙ୍କର ଇଚ୍ଛା ସାଧନ କରିବା ପାଇଁ। Hallelujah, hallelujah. Matthew 21 ଅଧ୍ୟାୟ 31 ପଦ। ମାଥିଉ 21 ଅଧ୍ୟାୟ 31 ପଦ।
ଏହି ଦୁହିଁଙ୍କ ମଧ୍ୟରୁ କିଏ ପିତାଙ୍କ ଇଚ୍ଛା ସାଧନ କଲା? ସେମାନେ କହିଲେ, ପ୍ରଥମ ଜଣକ। ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, କରଗ୍ରାହୀ ଓ ବେଶ୍ୟାମାନେ ତୁମମାନଙ୍କ ଆଗେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଅଛନ୍ତି।
ହାଲେଲୁୟା। ଏଠି ଗୋଟେ ଦୃଷ୍ଟାନ୍ତ ଅଛି। ଜଣେ ବ୍ୟକ୍ତିର ଦୁଇଟି ପୁଅ। ସେ ବାପା ପ୍ରଥମ ଜଣକୁ କହିଲା, ପୁଅ ଯା, ଆଜି ଦ୍ରାକ୍ଷା କ୍ଷେତ୍ରରେ କାମ କରେ। ସେ ଉତ୍ତର ଦେଲା, ମୋର ଇଚ୍ଛା ନାହିଁ, ମୁଇଁ ଯିବି ନାହିଁ ବୋଲି କହିଦେଲା ବାପାକୁ। ବାପା କହିଲେ, ଯା, ଆଜି ଅଙ୍ଗୁର ବଗିଚାରେ କାମ କରେ। ସେ କହିଲା, ନାଇଁ ବାପା, ମୁଁ ଯାଇପାରିବି ନାହିଁ ବୋଲି କହିଦେଲା। କିନ୍ତୁ ପରେ ଭାବିଲା, ନାଇଁ, ମୋ ବାପା କହିବା କଥା ସତ, ମୁଁ ଯିବି ବୋଲିକରି ବାପାକୁ ଆଉ କହିଗଲା ନାହିଁ ମୁଇଁ ଯାଉଛି ବୋଲି। ସେ ଯାଇ କାମ କଲା। ବାପା ଦେଖିଲେ ପ୍ରଥମ ଜଣକ ନାହିଁ ବୋଲି ମନା କରିଦେଲା। ଦ୍ୱିତୀୟ ଜଣକୁ ଯାଇ କହିଲେ, ପୁଅରେ ଯା, ଆଜି ଦ୍ରାକ୍ଷା କ୍ଷେତ୍ରରେ ତୁଇ କାମ କରିଯା। ସେ ଦୁଇ ନମ୍ବର ବାଲା କ'ଣ କହିଲା ଜାଣିଛ? ମୁଁ ଯାଉଛି ବାପା, ଚିନ୍ତା କର ନାହିଁ, ତମେ କହିବା କଥା ମୁଁ ମାନିବି ନାହିଁ ବୋଲି। ବାପା ଭାବିଲା, କିନ୍ତୁ ସିଏ ଗଲା ନା। ଏଠି ଚିନ୍ତା କରନ୍ତୁ, କହିବାଟା ଇମ୍ପୋର୍ଟାଣ୍ଟ ନା କରିବାଟା ଇମ୍ପୋର୍ଟାଣ୍ଟ?
କରିବାଟା ଇମ୍ପୋର୍ଟାଣ୍ଟ। Hallelujah, hallelujah. ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ପଚାରୁଛନ୍ତି, ଏ ଦୁଇଟା ପୁଅ ଭିତରେ କିଏ ପିତାଙ୍କର ଇଚ୍ଛା ସାଧନ କଲା? ପ୍ରଭୁ ଯେଉଁ ଦର୍ଶନ ନେଇ ପୃଥିବୀକୁ ପ୍ରଭୁ ଯୀଶୁଙ୍କୁ ପଠେଇଛନ୍ତି, ସେହି ଇଚ୍ଛାକୁ ଆମକୁ ସାଧନ କରିବାକୁ ପଡ଼ିବ। ହାଲେଲୁୟା। ଆମେ ବାକ୍ୟ ପାଳନ ଦ୍ୱାରା ପରିତ୍ରାଣ ପାଇବା ନା, ଅବଶ୍ୟ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ପରିତ୍ରାଣ ପ୍ରାପ୍ତ ହେବା, କିନ୍ତୁ ତାପରେ ଯାହା କରିବା ପାଇଁ ପ୍ରଭୁ କହିଛନ୍ତି ତାହା ଆମମାନଙ୍କୁ କରିବାକୁ ପଡ଼ିବ। ପିତା ଯାହା ଇଚ୍ଛା କରନ୍ତି ତାହା ଆମମାନଙ୍କୁ ସାଧନ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା। ଯାକୁବ 1 ଅଧ୍ୟାୟ 23, 24, 25। 23, 24, 25।
କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ,
ବାକ୍ୟ କେବଳ ଶୁଣିବା ଲୋକ ଯଦି ହୁଏ, ହାଲେଲୁୟା, ଯଦି କେହି ବାକ୍ୟର କର୍ମକାରୀ ନ ହୋଇ, ବାକ୍ୟ ଅନୁସାରେ କାମ ନ କରି କେବଳ ଶ୍ରୋତା ମାତ୍ର, କେବଳ ଶୁଣିବା ଲୋକ ହୁଏ,
ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ ତୁଲ୍ୟ।
ତେବେ ସେ ଲୋକ କେମିତି? ଦର୍ପଣରେ ନିଜର ମୁହଁ ଦେଖିବା ଲୋକ ପରି। କେମିତି ଲୋକ ପରି? ଦର୍ପଣରେ ନିଜର ମୁହଁ ଦେଖିବା ଲୋକ ପରି।
ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଏ, ସେହି ପ୍ରକାରେ ଲୋକ ଭୁଲିଯାଏ।
ସେ ନାଇଁ। ସେ କି ପ୍ରକାର ଲୋକ?
ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଏ, ସେ କି ପ୍ରକାର ଲୋକ ଏହା ସେହି କ୍ଷଣି ଭୁଲିଯାଏ।
ଦର୍ପଣରେ ମୁହଁ ଦେଖିବା ଲୋକ କେମିତି? ପକ୍ଷୀର ତୋର ଚେହେରା କେମିତି ଅଛି? ଲାଲୁ କହିପାରିବେ କାର ଚେହେରା କେମିତି ଅଛି? ସବୁଦିନ ଆମେ ଦର୍ପଣ ଦେଖୁଛୁ ଆଜ୍ଞା, ଦେଖୁଛୁ କି ନାହିଁ? କହିପାରିବା କି ଆମର ଚେହେରା କେମିତି? ଦର୍ପଣଟା ଦେଖିଲା ବେଳକୁ କେତେ କ'ଣ ନାଇଁ କି ମାତ୍ର ସେଠିରୁ ବାହାରୁ ବାହାରୁ ବାକ୍ୟ ଶୁଣିକରି, ଏବେ ବାକ୍ୟ ଚାଲିଛି, ଏଠି ମନେ ମନେ ଭାବୁଥିବେ କେ ଜଣ ପାଷ୍ଟରଙ୍କର ବାକ୍ୟ ଏମିତି ହଉଛି, ଭଲ ଲାଗୁନା। କେ ଜଣ ବଢ଼ିଆ ବାକ୍ୟ, ବଢ଼ିଆ ବଢ଼ିଆ। କେତେବେଳେ ଯାଏ ଏ ବାକ୍ୟ ଚାଲିଥିବା ଯାଏ ବଢ଼ିଆ ବଢ଼ିଆ, ଯେମିତି ଦର୍ପଣରେ ରହିକରି ମୁହଁକୁ, ଦର୍ପଣ ଛାଡ଼ୁ ଛାଡ଼ୁ କେମିତି ମୁହଁ ଆମେ ମନେ ରଖୁଛୁ କି? ରଖିଛ କିଏ କିଏ କାର ମୁହଁ? ମୋର କିନ୍ତୁ ମନେ ନାହିଁ। କି ଜାଣି ଏପଟର ଦର୍ପଣ କେମିତି କି ମନେ ରଖବା ଦର୍ପଣ କି କେମିତି, ମୋର ଦର୍ପଣରେ ମନେ ରଖିପାରେ ନାହିଁ ମୁଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ଶୁଣିବା ସମୟରେ ଆମେ ଦର୍ପଣରେ ଠିଆ ହେଲା ପରି ହେଉଛୁ, ବାକ୍ୟ ରୂପ ଦର୍ପଣରେ ନିଜକୁ ତଦନ୍ତ କରୁଛୁ, କିନ୍ତୁ ଏଠିରୁ ବାହାରି ଗଲା ପରେ ଏ ବାଟେ ଆଇଲା, ଏପଟେ ଚାଲିଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାକୁବ ଲେଖୁଛନ୍ତି, ବାକ୍ୟର ଶ୍ରୋତା ମାତ୍ର ନ ହେଇ କର୍ମକାରୀ ହୁଅ। ଯେ କେବଳ ଶ୍ରୋତା ମାତ୍ର ହୁଏ, ସେ ସ୍ୱାଭାବିକ ଦର୍ପଣରେ ମୁଖ ଦର୍ଶନକାରୀ ଜଣେ ବ୍ୟକ୍ତି ପରି ହୁଏ। ସେ ନିଜକୁ ଦେଖିଲା ପରେ କି ପ୍ରକାର ଲୋକ ସେ ସେଇ କ୍ଷଣି ଭୁଲିଯାଏ।
କିନ୍ତୁ ଯେ ସିଦ୍ଧ, ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ,
କିନ୍ତୁ ଯେ ସିଦ୍ଧ, ସେଥିରେ ନିବିଷ୍ଟ, ବାକ୍ୟ ଶୁଣିଲା ପରେ ବାକ୍ୟ ଅନୁଯାୟୀ କର୍ମ କରିବା ପାଇଁ ନିବିଷ୍ଟ ଥାଏ,
ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ ବରଂ କାର୍ଯ୍ୟକାରୀ ହୁଏ,
ପାଶୋରି ଯିବା, ଜଣେ ଶୁଣିକରି ପାଶୋରି ଯିବା ଲୋକ ପରି ନ ହୋଇ କାର୍ଯ୍ୟକାରୀ ହୁଏ,
ସେ ଆପଣା କାର୍ଯ୍ୟରେ ଧନ୍ୟ।
ସେହି ଲୋକ ଆପଣା କାର୍ଯ୍ୟରେ ଧନ୍ୟ ଅଟେ। Praise the Lord, hallelujah. ପ୍ରଭୁ ପ୍ରଭୁ ବୋଲି ଡାକିବା ଯଥେଷ୍ଟ ନୁହେଁ, ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ଆମମାନଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ତୀତସ 1 ଅଧ୍ୟାୟ 16 ପଦ। 1 ଅଧ୍ୟାୟ 16 ପଦ।
ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ସେମାନେ ଘୃଣ୍ୟ ଓ ଅବାଧ୍ୟ, ପୁଣି ସମସ୍ତ ସତ୍କର୍ମର ଅଯୋଗ୍ୟ।
ଅଯୋଗ୍ୟ ଅଟନ୍ତି। Hallelujah, Hallelujah.
hallelujah.
ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁହଁରେ କହିବା ଏବଂ କାର୍ଯ୍ୟରେ କରିବା ବହୁତ ତଫାତ, ବହୁତ ତଫାତ। ଏଥିପାଇଁ କହିବା ଠାରୁ କର୍ମରେ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା ଆମମାନଙ୍କ ପାଇଁ ନିହାତି ଦରକାର। ହାଲେଲୁୟା। ମୁଁ ଆଉ ଗୋଟେ କହିବି, ଦର୍ପଣରେ ଆମେ ମୁହଁ ଦେଖୁଛୁ, ସମସ୍ତେ ଦେଖୁଛ ଏପଟେ ଭାଇମାନେ ମୋତେ ଦେଖ। ଦର୍ପଣରେ ମୁହଁ ଦେଖିଲା ବେଳକୁ ଏଠି ଗୋଟେ କ'ଣ ଚଢ଼େଇ ମଳ, ଚଢ଼େଇ ଗୁଅ ଲାଗିଥିବ, ଧରି ନିଅନ୍ତୁ ଜଣେ ମଇଳା ଲାଗିଥିବ ଏଠି।
ହେଲେ କ'ଣ କରବା? କେତେବେଳେ ନା ଟିକେ ଲାଗିଥାଉ, ତା ପରେ ପୁଛିବି ବୋଲି ଯାଇକରି ଦର୍ପଣକୁ ଛାଡ଼ି ଅନ୍ୟ ଜାଗାକୁ ଯାଇ ପୁଛବା। ଆମେ ଦେଖିବା କ୍ଷଣି ଈଶ୍ୱରଙ୍କ ବାକ୍ୟ ଶୁଣିବା ସମୟରେ ସେପରି ହେବାକୁ ପଡ଼ିବ। ଈଶ୍ୱରଙ୍କ ବାକ୍ୟର ଦର୍ପଣରେ ଆମେ ନିଜକୁ ପରଖୁଛୁ। ଆଜି ଯେଉଁ ବାକ୍ୟ କହୁଛୁ, ଆମେ ଶୁଣୁଛୁ ଯେଉଁ ବାକ୍ୟ, ଏଇ ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକ ନିଜ ନିଜକୁ ପରଖୁଛୁ। ଯଦି ଏଇ ବାକ୍ୟ ଦ୍ୱାରା, ଏଇ ବାକ୍ୟ ଅନୁଯାୟୀ ଯଦି ଆମେ କିଛି ଉଣା ପଡ଼ିଛୁ ବୋଲି ଭାବୁଛୁ, ସାଙ୍ଗେ ସାଙ୍ଗେ ଆମମାନଙ୍କୁ ସେହି ସ୍ଥାନରେ ହିଁ କରେକ୍ସନ ହେବାର ଅଛି। Praise the Lord. Hallelujah, hallelujah. ଆମେ ପ୍ରଭୁ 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 ବୋଲୁ ଆକା ଥିବା, ଯୀଶୁ ଆସିକରି ତାଙ୍କର ଲୋକମାନଙ୍କୁ ମନୋନୀତ ଲୋକ ନେଇଯାଏ। ଯୀଶୁ କହିଲେ ନା, ତୁମ ଆଗରେ ବେଶ୍ୟାମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ, ମାତ୍ର ତୁମେ ପ୍ରଭୁ ପ୍ରଭୁ ବୋଲି ରହି ଆକା ଯିବ। Praise the Lord. Hallelujah. ପବିତ୍ର ବିଶ୍ୱାସ ଦରକାର ପ୍ରଭୁଙ୍କ ଠାରେ, ଭୟ ଜୀବନ ଦରକାର, ଈଶ୍ୱରଙ୍କର ବାଧ୍ୟ ହେବା ଦରକାର, ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ କର୍ମ କରିବା ଦରକାର। ମୁଁ ତ ଯୀଶୁ ନାମ ଗାଉଛି ସବୁବେଳେ ବୋଇଲେ ହେବ କି? ସେହି ଲୋକମାନେ ଆସି କ'ଣ କହିଲେ ଆଉ ଥରେ? ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେ କି ତୁମ ନାମରେ ଭୂତ ଛଡ଼େଇବାଟା ଆଜିକାଲି ବେଶୀ ଚାଲିଛି। ଆଉ ଦ୍ୱିତୀୟରେ ଭାବବାଣୀ କହିବାଟା, ଆଉ ତୃତୀୟରେ ଆଶ୍ଚର୍ଯ୍ୟ କର୍ମ କରିବାଟା। ଆଜିକାଲି ଲୋକମାନେ ବହୁତ କୋଉଠି ଭୂତ ଛାଡୁଛି ବୋଲେ ଧାଉଁଛନ୍ତି ସେଠିକୁ, କୋଉଠି ଭାବବାଣୀ କହି ଦଉଛନ୍ତି ବୋଲେ ଧାଇଁ ଯାଉଛନ୍ତି। କିନ୍ତୁ ଏମାନେ କେମିତି? ଯୀଶୁ କ'ଣ କହିଲେ? ମୁଇଁ ତୁମକୁ ଜାଣି ନାହିଁ, ତୁମେ କରିଥାଇପାର। କେମିତି କରିଥାଇପାର? ଏମାନେ କହୁଛନ୍ତି ପ୍ରଭୁ ପ୍ରଭୁ ତୁମ୍ଭ ନାମରେ। Praise the Lord. କାହା ନାମରେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏମାନେ ଭୂତ ଛଡ଼େଇଛନ୍ତି, ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଭାବବାଣୀ ବି କାହା ନାମରେ? ଆମକୁ ମନେ ରଖିବାକୁ ପଡ଼ିବ, ପ୍ରଭୁ ଯୀଶୁଙ୍କ ନାମରେ କ'ଣ ଅଛି? ଶକ୍ତି ଅଛି। କ'ଣ ଅଛି? କେମିତି ଶକ୍ତି ଅଛି ଯୀଶୁଙ୍କ ନାମରେ? ତୁମ ନାମରେ ମୋ ନାମରେ ଶକ୍ତି ନାହିଁ, ଯୀଶୁଙ୍କ ନାମରେ କେମିତି ଶକ୍ତି ଅଛି? ଯୀଶୁଙ୍କ ନାମରେ କେମିତି? ମୁଁ ଯଦି ଯିବି ତୁଷାର ନାମରେ ତୁ ଛାଡ଼ି ଯା ବୋଲେ ଛାଡ଼ିବ କି ସେ? ନହେଲେ ଆଉ ଜଣେ ଯିବ ସୁଧାନିଧି ନାମରେ ଛାଡ଼ି ଯା, ଛାଡ଼ିବ କି? ମାତ୍ର ଯୀଶୁଙ୍କ ନାମରେ ଛାଡ଼ି ଯା, କାହିଁ ଛାଡୁଛି? କେମିତି ଶକ୍ତି ଅଛି? ଗୋଟେ ଗୀତ ଲେଖକ ଲେଖୁଛନ୍ତି, ଯୀଶୁ ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ ସ୍ୱର୍ଗୀୟ ନାମ ସ୍ୱର୍ଗଦୂତ ଦ୍ୱାରା ପ୍ରଦାନ। ହାଲେଲୁୟା। ଆମେ ଜନ୍ମିଲା ପରେ ନାଁ ରଖୁଛୁ ନିକି ଯୀଶୁଙ୍କୁ? ଜନ୍ମିବା ପୂର୍ବରୁ ଆମେ ବାପା ମା ନାଁ ରଖୁଛୁ, ତାଙ୍କୁ ସ୍ୱୟଂ ପରମେଶ୍ୱର ସ୍ୱର୍ଗଦୂତ ନିଜର କିଛି କହିନାହାନ୍ତି, ପ୍ରଭୁ ତାଙ୍କୁ ପଠେଇଲେ, ସେ ଆସି। ସେ ନାମରେ ଶକ୍ତି ଅଛି, ଭୂତ ଛାଡ଼ିବ, ରୋଗ ସୁସ୍ଥ ହେବ, ସେଇ ନାମରେ ଭାବବାଣୀ ବି ହେବ। ପ୍ରେରିତ ପୁସ୍ତକରେ ଆମେ ଗୋଟେ ଗୋଷ୍ଠୀକୁ ଦେଖୁଛୁ, ତାର 19 ଅଧ୍ୟାୟ 13 ପଦ ଠାରୁ ତଳକୁ ପଢ଼ିଲେ ଜଣାଯିବ। ପଢ଼ିବେ କି? ପଢ଼ନ୍ତୁ, ଟାଇମ୍ ତ ଅଛି ତ ଯଥେଷ୍ଟ। ହଁ, ପ୍ରେରିତ 19। 13 ପଦରୁ।
କିନ୍ତୁ ଭ୍ରମଣକାରୀ ଯିହୁଦୀୟ
ଭୁତୁଡ଼ିଆ
ମାନଙ୍କ ମଧ୍ୟରୁ କେତେକ ଜଣ ମଧ୍ୟ ଦୁଷ୍ଟ ଆତ୍ମା ଲାଗିଥିବା ଲୋକମାନଙ୍କ ଉପରେ ପ୍ରଭୁ ଯୀଶୁଙ୍କର ନାମ ଉଚ୍ଚାରଣ କରିବାରୁ ପ୍ରବୃତ୍ତ ହୋଇ କହିଲେ, ଯେଉଁ ଯୀଶୁ ପାଉଲ ପ୍ରଚାର
ନାଇଁ, ଯେଉଁ ଯୀଶୁଙ୍କୁ
ଯେଉଁ ଯୀଶୁଙ୍କୁ ପାଉଲ ପ୍ରଚାର କରୁଅଛନ୍ତି, ମୁଁ ତୁମମାନଙ୍କୁ ତାହାଙ୍କର ରାଣ ଦେଉଅଛି। ପୁଣି ସ୍କେବା ନାମକ ଜଣେ ଯିହୁଦୀୟ ପ୍ରଧାନ ଯାଜକର ସାତ ପୁତ୍ର ଏହିପରି କରୁଥିଲେ।
ସ୍କେବା ବାସ୍, ଶୁଣନ୍ତୁ ଏପଟେ। ଭୁତୁଡ଼ିଆ, ଭୁତୁଡ଼ିଆ ବୋଲେ କ'ଣ? ହଁ, ଭୁତୁଡ଼ିଆ, ମା ମାନେ ଦୟାକରି ଶୁଣନ୍ତୁ, ଭୁତୁଡ଼ିଆ ବୋଲେ କ'ଣ? ଭୂତ ଛଡ଼େଇବା ଲୋକ, ଗୁଣି ଗାରେଡ଼ି କରିବା ଲୋକ, ପାଙ୍ଗନାଶନ କରିବା ଲୋକ। ହଁ, ଯେତେବେଳେ ପାଉଲ ଯୀଶୁଙ୍କ ନାମରେ ଭୂତ ଛଡ଼େଇ ଆଶ୍ଚର୍ଯ୍ୟ କର୍ମ କରି ଯାଉଛନ୍ତି, ଏଇଟା ଦେଖିଲେ ଆଉ ଶୁଣିଲେ ଭୁତୁଡ଼ିଆ ମାନେ, ସେମାନେ କ'ଣ କରୁଛନ୍ତି? ଭୂତ ଲାଗିଥିବା ଲୋକ ପାଖକୁ ଯାଏ, ପାଉଲ ଯୋଉ ଯୀଶୁ ନାମରେ ପ୍ରଚାର କରି ଭୂତ ଛଡ଼ଉଛନ୍ତି, ସେ ଯୀଶୁଙ୍କ ନାମରେ ତୁଇ ଛାଡ଼ି ଯା ବୋଲୁଛନ୍ତି। ସ୍କେବା ବୋଲି ଜଣେ ଲୋକ, ତାର ସାତଟା ପୁଅ ଏମିତି କରୁଛନ୍ତି।
ମୁଇଁ କହିବାର ଅର୍ଥ ଯୀଶୁଙ୍କ ନାମରେ ଶକ୍ତି ଅଛି। Hallelujah, hallelujah. Mark ଲିଖିତ ସୁସମାଚାର 9 ଅଧ୍ୟାୟ 38, 9:38।
ଯୋହନ ତାହାକୁ କହିଲେ, ହେ ଗୁରୁ, ଆମ୍ଭମାନଙ୍କ ଦଳରେ ନଥିବା ଜଣକୁ ଆପଣଙ୍କ ନାମରେ ଭୂତ ଛଡ଼ାଇବାର ଦେଖିଲୁ, ଆଉ ସେ ଆମ୍ଭମାନଙ୍କ ଦଳରେ ନଥିବାରୁ ତାହାକୁ ମନା କଲୁ। କିନ୍ତୁ ଯୀଶୁ କହିଲେ, ତାହାକୁ ମନା କର ନାହିଁ, କାରଣ ମୋ ନାମରେ ଶକ୍ତିରେ ମୋ ନାମରେ ଶକ୍ତିରେ କାର୍ଯ୍ୟ କରି ହଠାତ୍ ମୋହର ଶୁଶ୍ରୂଷା କରିପାରିବ ଏପରି ଲୋକ କେହି ନାହିଁ।
ମୋ ନାମରେ ଯୀଶୁ ଶିଷ୍ୟମାନଙ୍କୁ ପଠେଇବା ସମୟରେ ମଧ୍ୟ ଏ ଘଟଣା ଘଟିଛି। ଶିଷ୍ୟମାନେ 12 ଜଣ ଗଲେ, ତାପରେ 70 ଜଣ ଗଲେ। ଏମାନେ ଯୀଶୁଙ୍କ ନାମରେ ଭୂତ ଛଡ଼େଇଲେ, ରୋଗ ସୁସ୍ଥ କଲେ ଇତ୍ୟାଦି ଆଶ୍ଚର୍ଯ୍ୟ କର୍ମ କଲା ବେଳକୁ ଦେଖିଲେ ଜଣକୁ, ସେ ବି ଯୀଶୁଙ୍କ ନାମରେ ଭୂତ ଛଡ଼େଇ ଆଶ୍ଚର୍ଯ୍ୟ, ଇଏ ତ ଆମର ଶିଷ୍ୟମାନଙ୍କର ଗୋଷ୍ଠୀରେ ନାହିଁ, କେମିତି? ତାପରେ ଯୋହନ ଯାଇକରି କହିଲେ ପୁଣି, ତୋତେ ଯୀଶୁ ଅର୍ଡର ଦେଇଛନ୍ତି କି ଏଇଟା କରୁଛୁ, ଆମକୁ ସିନା ପଠେଇଛନ୍ତି, କାହିଁକି ଏଇଟା କରୁଛୁ ବୋଲି ମନା କଲେ ପୁଣି। ତାପରେ ଯୀଶୁଙ୍କୁ ଆସି କହୁଛନ୍ତି, ଆମେ ମନା କଲୁ, ଆମ ଦଳର ସେ ନଥିଲା, ଆମେ ଜାଣିନାହିଁ, ତୁମ ନାମରେ ଭୂତ ଛଡ଼ଉଥିଲେ। ଯୀଶୁ କହିଲେ, ମନା କର ନାହିଁ, ମୋ ନାମରେ ଶକ୍ତିର କାର୍ଯ୍ୟ କରିପାରିବେ। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ନାମକୁ ବ୍ୟବହାର କରିବା ବେଶୀ ଡେଞ୍ଜର। ଆଜିକାଲି ଜାଣିଛନ୍ତି, ଆପଣ କୌଣସି ବ୍ୟକ୍ତିର ନାମକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିପାରିବେ ନାହିଁ। କରିବା ଆଗରୁ ତାର ପରମିସନ ନେବାକୁ, ଅନ୍ୟ ଜଣଙ୍କର ନାମ ବ୍ୟବହାର କରିବା ପୂର୍ବରୁ ତାର ପରମିସନ ନେବାକୁ ପଡ଼ିବ। ଫିଲ୍ମ ଯାକ ଦେଖିଛନ୍ତି, ଯେଉଁ ବାୟୋପିକ୍ ଯଦି ହେଉଛି, ଏବେ ଗୋଟେ ମରିଗଲା MS ଧୋନିର ଗୋଟେ ହେଇଥିଲା। ଏବେ ଆମର ଭାରତର ଶ୍ରେଷ୍ଠ ଧାବକ ମିଲ୍ଖା ସିଂ ମରିଗଲେ, ତାଙ୍କର ଗୋଟେ ଭାଗ ମିଲ୍ଖା ଭାଗ ବୋଲି ହେଇଥିଲା। ବିନା ତାଙ୍କର ପରମିସନରେ ତାଙ୍କର ନାମ ଉପରେ କେହି କିଛି କରିପାରିବେ ନାହିଁ, କିମ୍ବା କୌଣସି ପୋଷ୍ଟର ଉପରେ କାହାର ନାମ ଆପଣ ସେମିତି ମନିଚ୍ଛା ଲେଖିଦେଇପାରିବେ ନାହିଁ, ତା ପାଇଁ ପରମିସନ ଦରକାର। ସରକାର ଗୋଟେ ନିୟମ ଅଛି। କିନ୍ତୁ ଯୀଶୁଙ୍କ ନାମ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଟେ। ହାଲେଲୁୟା। ସେଥିପାଇଁ କାହାର ପରମିସନ ନାହିଁ। ଯୀଶୁଙ୍କର ନାମକୁ ବ୍ୟବହାର କରି ଯେ ବି ଆଶ୍ଚର୍ଯ୍ୟ କର୍ମ କରିପାରିବ, ତାର ଅର୍ଥ ନୁହେଁ ଯେ ସେ ସ୍ୱର୍ଗ ଯିବ। ହାଲେଲୁୟା। ସେହିପରି କହିଲେ, ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ, ତୁମ ନାମରେ ଭୂତ ଛଡ଼ାଇଲୁ, ତୁମ ନାମରେ ରୋଗୀ ସୁସ୍ଥ କଲୁ, ତୁମ ନାମରେ ଭାବବାଣୀ କଲୁ। ମାତ୍ର ଯୀଶୁ କହୁଛନ୍ତି, ମୁଁ ତୁମକୁ, କେତେ ଦୁଃଖର ବିଷୟ, ଯୀଶୁ ଜାଣି ବି ନାହାନ୍ତି। ପୁଣି ଟିକେ ଟିକେ ଦେଖିଥିଲି କି ଚିହ୍ନିଥିଲି ବୋଲି ଅଲଗା କଥା, ଟୋଟାଲି କହୁଛନ୍ତି ଯୀଶୁ, ମୁଁ ତୁମକୁ। ଏଠି ଦୁଇଟି ଗୋଷ୍ଠୀ ଆମେ ଦେଖୁଛୁ, ଗୋଟେ ଗୋଷ୍ଠୀ ପ୍ରଭୁ ପ୍ରଭୁ ବୋଲି କହିବା ଗୋଷ୍ଠୀ, ଆଉ ଗୋଟେ ଗୋଷ୍ଠୀ କିଛି ନ କହି ପିତାଙ୍କର ଇଚ୍ଛା ସାଧନ କରିବା ଗୋଷ୍ଠୀ। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲରେ ଦୁଇଟି ରାସ୍ତା ଅଛି, ଗୋଟେ ରାସ୍ତା ଓସାରିଆ, ଆଉ ଗୋଟେ ରାସ୍ତା ଅଣ ଓସାରିଆ। ବାଇବଲରେ ଦୁଇଟା ଗୃହ ଅଛି, ଗୋଟେ ଗୃହର ଫାଉଣ୍ଡେସନ ପଥର ଉପରେ, ଆଉ ଗୋଟେ ଗୃହର ଭିତ୍ତିମୂଳ ବାଲି ଉପରେ। ଏ ପ୍ରକାର ବାଇବଲରେ ବହୁତ ଗୁଡ଼ାଏ ବିଷୟ ଦୁଇଟି ଅଛି। ତ ଏଥିପାଇଁ ଆମମାନଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। କେତେଟା ବାଛିବାକୁ ପଡ଼ିବ? ଆଜି ପର୍ଯ୍ୟନ୍ତ ଆମେ ବାଛିଛୁ କି ନାହିଁ? ଆମେ ଭାବୁଛୁ ପ୍ରଭୁ ପ୍ରଭୁ ବୋଲି କହିଦେଲେ ଆମେ ସ୍ୱର୍ଗ ରାଜ୍ୟକୁ ଚାଲିଯିବା, ହେଇପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ଆମେ ଦୁଇ ମତରେ କେବେ ରହିପାରିବା ନାହିଁ, ଦୁଇ ମତରେ ଆମେ ଜୀବନଯାପନ କରିପାରିବା ନାହିଁ। ପ୍ରଥମ ରାଜାବଳୀ 18 ଅଧ୍ୟାୟ 21 ପଦ। 18 ଅଧ୍ୟାୟ 21 ପଦ।
ଏ ଉତ୍ତାରେ ଏଲିୟ ସମଗ୍ର ଲୋକଙ୍କ ନିକଟକୁ ଆସି କହିଲେ,
ଏ ଉତ୍ତାରେ ଏଲିୟ ସମଗ୍ର ଲୋକଙ୍କ ନିକଟକୁ ଆସି କହିଲେ,
ତୁମେମାନେ କେତେ କାଳ ଦୁଇ ମତ ମଧ୍ୟରେ ସନ୍ଦିଗ୍ଧ ହୋଇ ରହିବ?
ତୁମ୍ଭେମାନେ କେତେ କାଳ ଦୁଇ ମତ ମଧ୍ୟରେ ସନ୍ଦିଗ୍ଧ ହୋଇ ରହିବ?
ସଦାପ୍ରଭୁ ଯେବେ ପରମେଶ୍ୱର ହୁଅନ୍ତି,
ସଦାପ୍ରଭୁ ଯେବେ ପରମେଶ୍ୱର ହୁଅନ୍ତି, ତାହାଙ୍କର ଅନୁଗାମୀ ହୁଅ।
ତେବେ ତାହାଙ୍କର ଅନୁଗାମୀ ହୁଅ। ମାତ୍ର ଯେବେ ବାଲ, ତେବେ ତାହାର
ମାତ୍ର ଯେବେ ବାଲ ଦେବତା, ତେବେ ତାହାର ଅନୁଗାମୀ ହୁଅ।
ଏଥିରେ ଲୋକମାନେ ତାଙ୍କୁ ଗୋଟିଏ କଥା ଉତ୍ତର ଦେଲେ ନାହିଁ।
ତହିଁରେ ଲୋକମାନେ ଏଲିୟଙ୍କୁ ବିଲକୁଲ ଉତ୍ତର ଦଉନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦି ମତରେ ରହିପାରିବା ନାହିଁ। ପ୍ରଭୁ ଯୀଶୁ ବି କହିଲେ, ଦୁଇ ପ୍ରଭୁଙ୍କର ଦାସ ହେଇପାର ନାହିଁ, ଦୁଇଟି ଡଙ୍ଗାରେ ଗୋଡ଼ ଦେଇପାର ନାହିଁ। Praise the Lord, hallelujah. ଆମକୁ କେତେଟା ଆଖି? ହଁ, ଗୋଟେ ଆଖିରେ ନିଦ୍ରା ଯାଇ ଗୋଟେ ଆଖି କିଏ ଜାଗ୍ରତ କରୁଛ? ହଁ, କିଏ ବା ଗୋଟେ ଆଖି ମିଟକେଇ ଆଉ ଗୋଟେ ଆଖି ଦେଖୁଛ? ନାଇଁ। କିଏ ବା କେତେଟା ହାତ? ଦୁଇଟା ହାତ, ଦୁଇଟା କାମ ଏକା ଟାଇମ୍ ଅଲଗା ଅଲଗା କାମ କରିପାରୁଛି, ବୁଝିପାରୁଛ?
କାଇଁ ଏ ହାତରେ ଅ ଲେଖି ଏ ହାତରେ କ ଗୋଟେ ଥର ଲେଖି ଦେଖ, ଦେଖବା ଲେଖିପାରିବ? ହେବ ନାହିଁ। ଏକମତ ହେବାକୁ ପଡ଼ିବ। Praise the Lord, hallelujah, hallelujah. ଦ୍ୱିମତ ହେଲେ କ'ଣ ହେବ? ମୁଇଁ ଗୋଟେ ଦୃଷ୍ଟାନ୍ତ ଦେବି। ବଲ୍ ଖେଳିଲା ବେଳକୁ କ'ଣ ବୋଲୁଛୁ ଆମେ? କନଫ୍ୟୁଜ୍ ହେଇଗଲିନି କି ସେମିତି ପୁରା। ହେଲେ କ'ଣ ହେଇଯାଉଛି? ସେ ବଲ୍ ଭୁଲ ହେଇଯାଉଛି, କୋଉଠି ହେଲେ ବାଜି କରି ପଳେଇ ଯାଉଛି। ଏକମତ ହେବାକୁ ପଡ଼ିବ, ଆମମାନଙ୍କ ଡିସିସନ୍ ସିଲେକ୍ଟେଡ୍ ହେବାକୁ ପଡ଼ିବ। Praise the Lord. ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏଥିପାଇଁ ଆମେ ଆଜିଠାରୁ ଆଉ ପ୍ରଭୁ ପ୍ରଭୁ ବୋଲିବା ଗୋଷ୍ଠୀରେ ନ ରହୁ। Praise the Lord. ପ୍ରଭୁଙ୍କର ଇଚ୍ଛା ସାଧନ କରୁ, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଜୀବନ ଯାପନ କରୁ, ତାହେଲେ ପ୍ରଭୁ ତାଙ୍କ ରାଜ୍ୟର ଅଧିକାରୀ ଆମମାନଙ୍କୁ କରାଇବେ। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ। ମହିମା, ଗୌରବ, ସମ୍ଭ୍ରମ, ସ୍ତୁତି, ବନ୍ଦନା ତୁମରି ହେଉ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଅଗମ୍ୟ ଜ୍ୟୋତିର୍ନିବାସୀ ସ୍ୱର୍ଗସ୍ଥ ପିତା, ତୁମ ନାମର ଧନ୍ୟବାଦ ଦଉଛୁ। ସକଳ ମହିମା, ସକଳ ଗୌରବ, ସମ୍ଭ୍ରମ ତୁମରି ହେଉ। ପ୍ରଭୁ, ତୁମ ଚରଣ ତଳେ ଆମ ପ୍ରତ୍ୟେକ ସମର୍ପିତ ହଉଛୁ। ପ୍ରଭୁ, ଆମେ ପ୍ରଭୁ ପ୍ରଭୁ ବୋଲି ଡାକିବା ଲୋକ କେବଳ ନ ହେଇ ପ୍ରଭୁ ତୁମର ଇଚ୍ଛା ଅନୁସାରେ ଜୀବନ ଯାପନ କରିବା ଲୋକ ହଉ। ତୁମଠାରେ ଦୃଢ଼ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହେଲା ପରେ ପ୍ରଭୁ ତୁମ ବାକ୍ୟ ଅନୁଯାୟୀ ଚଳିବା ପାଇଁ ଆମମାନଙ୍କୁ ଦୟା କର। ପ୍ରଭୁ, ତୁମେ ଦୟା କର। ବାପା, ତୁମେ ଦୟା କର। ତୁମର ଇଚ୍ଛାକୁ ଗୁରୁତ୍ୱ ଦେଇ, ତୁମର ଇଚ୍ଛାକୁ ପ୍ରାଧାନ୍ୟ ଦେଇ ଆମେ ଆଗକୁ ବଢ଼ିପାରିବୁ, ଏହିପରି ତୁମେ ଦୟା କର ପ୍ରଭୁ। ନଚେତ ଆମେ ନର୍କଗାମୀ ହେଇଯିବୁ। ଆମମାନଙ୍କର ବୃଥା ବିଶ୍ୱାସ, ଆମମାନଙ୍କର ବୃଥା ପ୍ରଭୁ ପ୍ରଭୁ ବୋଲି ଡାକିବା। ସ୍ୱର୍ଗୀୟ ପିତା, ପ୍ରାର୍ଥନା କରୁଛୁ, ତୁମେ ଦୟା କର। ଆମମାନଙ୍କର ମୁଖରେ ଉଚ୍ଚାରଣ ଶବ୍ଦ ଠାରୁ ଆମମାନଙ୍କର ଅନ୍ତରରେ ସାଧନ କାର୍ଯ୍ୟ ଯେପରି ପ୍ରଭୁ ଦେଖାଯିବ, ଏହିପରି ତୁମେ ଦୟା କର, ଅନୁଗ୍ରହ କର। ସକଳ ମହିମା ତୁମେ ପାଅ। ପବିତ୍ର ପିତା, ଆଜି ତୁମେ ଆମମାନଙ୍କୁ କଥା କହି ଚେତନା ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ସକଳ ମହିମା, ଗୌରବ, ସମ୍ଭ୍ରମ ତୁମରି ହଉ। ତୁମରି ପବିତ୍ର ଚରଣ ତଳେ ଆଜିର ବାକ୍ୟକୁ ଆମ ପ୍ରତ୍ୟେକଙ୍କୁ ସମର୍ପଣ କରୁଛି। ବାକ୍ୟ ଅନୁଯାୟୀ ପରିବର୍ତ୍ତନ ହେବା ପାଇଁ ତୁମେ ସାହାଯ୍ୟ କର। ଭାଇ ସନ୍ତୋଷ ତୁମେ ସମର୍ପଣ କରେ। ପ୍ରଭୁ, ତୁମେ ଦୟା କର, ତାଙ୍କୁ ଉତ୍ତରୋତ୍ତର ଭାବେ ବ୍ୟବହାର କର। ତାଙ୍କର ଷ୍ଟଡି ଉପରେ ତୁମେ ଆଶୀର୍ବାଦ କର। ଉତ୍ତମ ଦର୍ଶନ ଦେଇ ଆଗକୁ ବଢ଼ିବା ପାଇଁ ତୁମେ ଦୟା କର। ଏଠାରେ ଆଜି ଯେତେ ଜଣ ପ୍ରଭୁ ଉପସ୍ଥିତ ଅଛନ୍ତି, ଯେତେ ଜଣ ଅନୁପସ୍ଥିତ ଅଛନ୍ତି ବି, ସେମାନଙ୍କୁ ତୁମେ କଥା କୁହ। ଆଜିର ବାକ୍ୟ ସେମାନଙ୍କୁ ପଠାଅ ପ୍ରଭୁ। ଆସନ୍ତା ଦିନମାନଙ୍କରେ ତୁମର ବାକ୍ୟ ଅନୁଯାୟୀ ଚଳିବା ପାଇଁ ତୁମେ ଦୟା କର। ସକଳ ମହିମା, ସକଳ ଗୌରବ, ସକଳ ସମ୍ଭ୍ରମ ତୁମକୁ ଦେଇ ଆଜିର ବାକ୍ୟକୁ ମୁଁ ନିଜକୁ, ଆଜିର ବିଶ୍ୱାସୀମାନଙ୍କୁ ପ୍ରତ୍ୟେକଙ୍କୁ ତୁମ ପବିତ୍ର ଚରଣ ତଳେ ଦେଇ ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିର ଶାନ୍ତି ସହଭାଗିତା ଏତେବେଳେ ଆମମାନଙ୍କ ପ୍ରତି, ଯେତେ ଲୋକ ପ୍ରଭୁ ତୁମରି ଇଚ୍ଛା ସାଧନ କରି ଜଗତରେ ବିଶ୍ୱସ୍ତ ଜୀବନ କାଟୁଛନ୍ତି, ସମସ୍ତଙ୍କ ପ୍ରତି ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। Hallelujah, hallelujah. बोलो यीशु मसीह की, बोलो यीशु महाराज की। Hallelujah, hallelujah. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।